ପ୍ରବଳ ବର୍ଷାରେ ବଲାଙ୍ଗୀରବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ଅନେକ ରାସ୍ତା ଓ ଗଳିରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଏପରି ଅବସ୍ଥାରେ ପୌର ପରିଷଦର ଅବହେଳା ଯୋଗୁଁ ଘରମାନଙ୍କରେ ପାଣି ପଶି ଅନେକ ଧନଜୀବନ ନଷ୍ଟ ହେବାକୁ ଯାଉଛି। ଏପରିକି ରାସ୍ତାରେ ପ୍ରତ୍ୟେକ ଜାଗାରେ ଅଳିଆ ଓ ଆବର୍ଜନାରେ ଭରିଯାଇ ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ପୌର ପରିଷଦ ତରଫରୁ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ଏବେ ସହରର ତାଲପାଲିପଡ଼ା, ବରପାଲିପଡ଼ାର ଅନେକ ସ୍ଥାନରେ ଲୋକେ ରାତି ସାରା ନ ଶୋଇ ପାଣି ବାହାର କରିବାରେ ଲାଗିଛନ୍ତି। ଏପର୍ଯ୍ୟନ୍ତ ଅନେକ ଥର ସ୍ଥାନୀୟ କାଉନସିଲର ତଥା ପୌର ପରିଷଦର ଅଧ୍ୟକ୍ଷଙ୍କୁ ଜଣାଇ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଦେଖିବାକୁ ପଡ଼ିବ ଆଗକୁ ଆଉ କେତେ ଦିନ ପରେ ଏମିତି କୁମ୍ଭକର୍ଣ୍ଣ ନିଦରୁ ଉଠିବ ପୌର ପରିଷଦ। ବଲାଙ୍ଗୀରରୁ ଶଙ୍କର୍ଷଣ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।